ଭାଇ, ପିଲାମାନେ ସ୍କୁଲରୁ ଆସିଲେଣି ନା?
ହଁ, ଏଇ କିଛି ସମୟ ଆଗରୁ ଆସିଲେ। ସେମାନେ ତାଙ୍କ ରୁମ୍ରେ ଅଛନ୍ତି।
କିନ୍ତୁ ସେମାନଙ୍କୁ କିଏ ସ୍କୁଲରୁ ଆଣିଲେ?
ମୁଁ ଯାଇକି ଆଣିଲି। ମତେ ଲାଗୁଛି ତମେ ବୋଧେ ପିଲାମାନଙ୍କୁ ଆଣିବା ପାଇଁ ଭୁଲି ଯାଇଥିଲ। ତମେ ଯେତେବେଳେ ପିଲାମାନଙ୍କୁ ଆଣିବା ପାଇଁ ଗଲନି, ସେତେବେଳେ ପ୍ରିନ୍ସିପାଲ ମୋତେ ଫୋନ୍ କରିଥିଲେ, କାହିଁକି ନା ତମ ଫୋନ୍ not ରିଚେବୁଲ୍ ଶୋ କରୁଥିଲା।
ଦେଖିଲେ ତ ଆଇମା, ଏ ନନ୍ଦିନୀ ସବୁବେଳେ ନିଜ ବିଷୟରେ ଚିନ୍ତା କରୁଛି, ପିଲାମାନଙ୍କ କଥା ତାର ଟିକେ ବି ମନେ ପଡୁନି। ଆରେ ତୁ ଯଦି ପିଲାମାନଙ୍କ ଦାୟିତ୍ୱ ନେଇପାରିବୁନି ତାହେଲେ ସିଧା ସିଧା ମନା କରିଦେ, ମତେ କହିଦେଇଥାନ୍ତୁ, ମୁଁ ଯାଇକି ପିଲାଙ୍କୁ ସ୍କୁଲରୁ ନେଇ ଆସିଥାନ୍ତି।
ନନ୍ଦିନୀ, ରାଗିଣୀ ଯାହା କହୁଛି ଠିକ୍ କହୁଛି। ତୁ ତ କାମ କରୁଛୁ ଠିକ୍ ଅଛି, ହେଲେ ପିଲାମାନଙ୍କୁ ଅବହେଳା କରିବାଟା ଆଦୌ ଠିକ୍ ନୁହେଁ।
ଆପଣଙ୍କ କଥା ପୁରା ଠିକ୍ ଜେଜେମା, ମୁଁ ମାନୁଛି ମୋ ଦ୍ୱାରା ଆଜି ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। କିନ୍ତୁ ଜେଜେମା, ମୁଁ ଠିକ୍ ଟାଇମ୍ରେ ସେମାନଙ୍କ ସ୍କୁଲ ପାଖକୁ ଆସୁଥିଲି, କିନ୍ତୁ ରାସ୍ତାରେ।
ଆସୁଥିଲୁ? ଆଚ୍ଛା ଆଚ୍ଛା, ତୁ ଠିକ୍ ଟାଇମ୍ରେ ଆସୁଥିଲୁ, ହେଲେ ରାସ୍ତାରେ ଟ୍ରାଫିକ୍ ଭିଡ଼ରେ ଫସିଗଲୁ, ଏଇଆ ନା? ନନ୍ଦିନୀ, ବାହାନା କରିବାର ଗୋଟେ ସୀମା ଅଛି। ଆରେ ଏମିତି କିଛି ବାହାନା କର ଯୋଉଟା ସମସ୍ତେ ବିଶ୍ୱାସ କରିବେ। ହେଲେ ତୁ ତୋର ଦୋଷ ଲୁଚେଇବା ପାଇଁ ଯୋଉ ଟ୍ରାଫିକ୍ ଭିଡ଼ର ବାହାନା କରୁଛୁ, ଆକ୍ଚୁଆଲି ସେଇଟା ବହୁତ ପୁରୁଣା ହେଇଗଲାଣି। ଖାଲି ତୁ କ'ଣ ଟ୍ରାଫିକ୍ରେ ଫସିଗଲୁ? ଅନ୍ୟମାନେ ବି ତ କାମ କରୁଛନ୍ତି, ଠିକ୍ ଟାଇମ୍ରେ ଘରକୁ ଆସୁଛନ୍ତି। ହେ ଦେଖ ରାଜ, ସିଏ ବି ତ ନିଜ ଅଫିସ କାମ ସାରି ସ୍କୁଲକୁ ଯାଇଥିଲେ, ତାଙ୍କ ବାଟରେ କ'ଣ ଟ୍ରାଫିକ୍ ନଥିଲା?
ନନ୍ଦିନୀ, I M ସରି, ତମେ ଆଜି ବହୁତ ବଡ଼ ଭୁଲ କରିଛ। ଆରେ ମୁଁ ତ କହୁଥିଲି ପିଲାମାନଙ୍କୁ ମୁଁ ନେଇ ଆସିଥାନ୍ତି, ତମେ ମୋତେ ନିଜେ ମନା କଲ ଆଉ ତମେ କହିଲ ପିଲାଙ୍କୁ ଆଣିବା ଦାୟିତ୍ୱ ମୋର। ହେଲେ ତମେ ତମ ଦାୟିତ୍ୱ ଏମିତି ତୁଲେଇବ ବୋଲି ମୁଁ କେବେ ଭାବିନଥିଲି।
ମୋ ଭୁଲ ପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି, କିନ୍ତୁ ମୁଁ ସତ କହୁଛି ରାଜ, ମୁଁ ଟ୍ରାଫିକ୍ ଜାମ୍ରେ ଫସି ଯାଇଥିଲି। ଆଗକୁ ଏମିତି ଭୁଲ ମୋର ଆଉ କେବେ ବି ହବନି।
ଶୁଣ, ତମେ ଯଦି ପିଲାମାନଙ୍କୁ ସ୍କୁଲରୁ ଠିକ୍ ଟାଇମ୍ରେ ନବା ଆଣିବା କରିପାରିବନି ତାହେଲେ ମୋତେ କୁହ, ମୁଁ ସେ ଦାୟିତ୍ୱ ନେବି।
ଶୁଣ, ସମସ୍ତଙ୍କ ସାମ୍ନାରେ ଆଜି ସଫା ସଫା କହିଦେ, ଆକ୍ଚୁଆଲି ମୁଁ ବି ରେଡ଼ି ଅଛି ପିଲାମାନଙ୍କୁ ସ୍କୁଲରୁ ଆଣିବା ପାଇଁ।
ମୋର ଅଫିସରେ କାମ ଅଛି, ମୁଁ ଏବେ ଯାଉଛି।
ରାଜ,
ହେଇଗଲା, ଏଥର ତୋର ମନ ଶାନ୍ତି ହେଇଗଲା? ରାଜଙ୍କର ମୁଡ୍ଟା ପୁରା ଖରାପ କରିଦେଲୁ, ଆଉ ସେଇଥିପାଇଁ ସେ ରାଗରେ ଅଫିସ ଚାଲିଗଲେ।
ମତେ ବିଶ୍ୱାସ କରନ୍ତୁ, ସତରେ ମୁଁ ଟ୍ରାଫିକରେ ଫସି ଯାଇଥିଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।